ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସକାଳୁ ଆଜି ଉଠିବାର କାରଣ ହେଲା, ଯେହେତୁ ଆମର ଆଜି ଛାଡଖାଇ ମାନେ ହେଇନି, ଯିବା ଆଜି ଛାଡଖାଇ ହେବ। ଘୋ ଘା ଗୋଟେ ବହୁତ ଦିନ ହେଲା ହରିଆଟ ଫରିଆଟ ପଡ଼ିଗଲା ଠାକୁର। ଆଇଁଷ ଅଲରେଡ଼ି ଆମେ ବାହାରେ ଖାଇକି ଧୂଆଁ କରିଦେଇଛୁ, କିନ୍ତୁ ବାକି ଘରେ ନଥିଲା। ଯିବା ଏବେ, ମାଛ ଫାଛ ଆସିବ। ଆଉ ଚାଲନ୍ତୁ ଯିବା ଏବେ ମାର୍କେଟ ବାହାରିକି। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓଟି କ'ଣ କେମିତି ହେଉଛି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଗ ଭଳିଆ ଆଉ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ମୁଁ ବି ଆଉ ଧୀରେ ଧୀରେ ଏମିତି ବନ୍ଦ କରିଦେବି ବୋଲି ଭାବୁଛି ଭିଡ଼ିଓ, କାହିଁକିନା ଯେଉଁ ଭଳିଆ ଭଲ ପାଇବା ମିଳୁଥିଲା ଆଗରୁ, ଏବେ ଭିଡ଼ିଓ ଭଳିଆ ସବୁ ଭଲ ପାଇବା ମିଳୁନି। ଅଷ୍ଟମୀ ଫଷ୍ଟମୀ ବ୍ଲଗ୍ ମାନେ ଆପଣମାନେ ଦେଖିନାହାନ୍ତି ଟୋଟାଲି। ଆଉ ଯିଏ ଦେଖିନାହାନ୍ତି, ଦୟାକରି ଯାଇକି ଦେଖିଦିଅନ୍ତୁ। ବାକି ହାଇପ୍ ବଟନ୍ଟାକୁ ନିହାତି ଭାବରେ ଦେବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା, ଚାଲ ଚାଲ, ଶୀଘ୍ର ଚାଲ। ବର୍ତ୍ତମାନ ରୋଷେଇ ଘରକୁ ଆସିକି ପହଞ୍ଚିଲି। ଆମର ମାଛ ଭଜା ଚାଲିଛି ସକାଳୁ ସକାଳୁ। ପୁରା ମାଛ ପୁରା ଭଜା ହେଇକି ରେଡ଼ି। ଏପଟେ ତରକାରୀ ପାଇଁ ରେଡ଼ି ହେଉଛି। କ'ଣ ଅଛି, ମାଛ ସଫା ସବୁ ଭଜା ହେଇକି। ବର୍ତ୍ତମାନ ପଖାଳ ଦୁଇଟା ଖାଇଦେବା ସକାଳୁ। ପଖାଳ ବହୁତ ଦିନ ହେଲା ଖିଆ ହେଇନି। ତାର ଗୋଟେ ଗୀତ ବାଜିଲାଣି, ଆମ ଘର ପାଖରେ ଜଣଙ୍କର ଗୀତ ବସିବ। ହଁ, ଗୀତ ବଜେଇଲେଣି। ଖାଇବୁ କେମିତି? ଚେୟାର ଫେୟାର ପଖାଳ ଭାତ ପଳେଇ ଆସିଲା। ମାଛ ପୁରା ଗରମ ଗରମ ମାଛ ଭଜା ଚାଲିଛି। ସିଆଡ଼େ ମାଛ ଗୋଟେ ଗୋଟେ ଆସିବ, ଇଆଡ଼େ ଖାନା ହବ। ଆମର ଏଠି ପୁରା ପାଗ ପୁରା ବନା ହେଇଗଲା ଅଲରେଡ଼ି, ଦଳା ଦଳି ହେଇଗଲା। ଦେ ଦେ ମାଛ ଦେ, ମାଛ ଦେ। ଖାଇକି ସେ ତାଙ୍କର ମାଇକି ବଜଉଥାନ୍ତି। ସେ ଆମ ଘର ପାଖରେ ଜଣଙ୍କ ଗୀତ ବସିଛି, ସେ ଭାଇ ଯେଉଁ ମାଇକି ବଜେଇ ସକାଳୁ ପୁରା ହୋ ହାଲ୍ଲା କରିଦେଲେଣି। ତାର କାଲି ଗୀତ ବସିବ, ସେ ଆଜିଠୁ କ'ଣ ହଉଛନ୍ତି। ମାଛ ପୁରା ପୁରା ପେଟି ପିସ୍, ପୁରା ଗୋଟେ ବଡ଼ ମାଛ କଟା ହେଇଛି। ଆଉ ବଡ଼ ମାଛ ଗୋଟେ ଭାଗ ପୁରା ହେଲା ବଡ଼, 5-7 କିଲୋ ମାଛ। ପୁଣି ବଜେଇଲ। ଖାଇଦେବା। ରାତି ଖରାବେଳକୁ ପୁଣି ମଟନ ମାଡ଼ ହବ ରଶ୍ମିଙ୍କ ଘରେ। ଆଜି ବାଗେଇ ଛାଡଖାଇ କରିବା ଆଉ ପୁରା ଭଲସେ। ଖାଇଦେବି ପଖାଳ। ଆଇଛୁ ଟିକେ ରାମ ସାହୁ ପାଖକୁ, ଚନ୍ଦନ କ୍ଲଥ୍ ଷ୍ଟୋର। ଶାଢ଼ୀ ଫାଢ଼ୀ କ'ଣ ନବ ରଶ୍ମି, ବାକି ଆସିଛୁ। ତାର ତ ଏଠି ଦୋକାନ ସବୁବେଳେ ଜାମ୍, ବଡ଼ ସୋରୁମ୍ କରିଦେଇଛ, ପ୍ରବଳ ଜାମ୍। ଯିବା ଭିତରକୁ, ସବୁ କିଣା ଚାଲିଛି। ନହେଲେ ଏଇଟାକୁ ଚେଞ୍ଜ କରିକି ଆଉ ଗୋଟେ ଶାଢ଼ୀ ନେଇଯିବେ କି?
ବ୍ଲାଉଜ ପିସ୍ ନେଇଯିବା, ମୁଁ କହୁଛି ସବୁଠୁ ବେଷ୍ଟ।
ହଁ, ଚାଲ।
ରୁମ୍ ଏଇଟା ଟିକେ
ଦେଖି।
ନମସ୍କାର। ଏ ଅସ୍ତ୍ର ଦିଟା ଦିଅନି 2 ମିଟର। କୋଉ କଲର? ଏଇ ଗୋଲ୍ଡେନ କଲର।
ଏଇଟା ଦେଖି।
ସେଇଟା ଭଲ ଲାଗୁନି, ଏଇଟା ରଙ୍ଗ। ପୁରା ଶାଢ଼ୀ ପୁଣି ଦେଖିବ। ଚାଲନ୍ତୁ ଯିବା ଭିତରକୁ, ଶାଢ଼ୀ ଦେଖିବା। ଏଠି ପୁରା ସବୁବେଳେ ଜାମ୍ ଦୋକାନଟାରେ, ସବୁବେଳେ ଯେତେବେଳେ ଆସ ଜାମ୍। ଚାଲ ଶୀଘ୍ର ଚାଲ, ପ୍ରବଳ ଜାମ୍ ଶାଢ଼ୀ। ବାହାଘର ପାଇଁ ପୁରା ଦେଖନ୍ତୁ, ସବୁ ପୁରା ଫୁଲ୍ ଜାମ୍, ଖାଲି ଶାଢ଼ୀର ଗନ୍ତା ଘର। ଦେଖିଦେଉନୁ ଆ ଭିତରୁ ଗୋଟେ କଲର୍।
535 ହେଲେ 20 ଟଙ୍କା କଟିଯିବ, 515 ଟଙ୍କା ପଡ଼ିବ। ଯେ 400 ହେଲେ 20 ଟଙ୍କା କଟିବ, 380 ଟଙ୍କା ପଡ଼ିବ।
ଆଉ ସେଥିରୁ ଗୋଟେ ନେଇ ଆଉନୁ, ଚେଞ୍ଜ କରିକି ନହେଲେ।
ଗିରାଣିଆ ପିନ୍ଧିବ, ଗୋରା କଳା ସମସ୍ତେ ପିନ୍ଧିବେ।
ଶାଢ଼ୀ ଗୋଟେ 500 600 ଭିତରେ। ତାର କଲର୍ ମନକୁ ଯାଉନି, ସବୁ ଯାଉ ପୁରୁଣିଆ ପୁରୁଣିଆ କଲର୍ ଦେଖୁନି, ଟିକେ ଲାଇଟ୍ କଲର୍ ଦରକାର। ସେ ଲାଷ୍ଟକୁ ଚିଡ଼ିକି ଏମିତି ବସି ପଡ଼ିଲାଣି। ସେଇଭଳିଆ ଲାଇଟ୍ କଲର୍ ଟିକେ ଦେଖା।
ତମ ପାଖରେ ସେଇ ମାଲ ସଜାଇଛି, ସେ ଭାଇ ତ ସେଠୁ ଖୋଲିକି ଆଣିଲେ ଦେଖାଉଛନ୍ତି।
ତା ମୁଣ୍ଡ ଟେନସନ୍ ହେଇଗଲାଣି, ବସିଛି ପୁରା ଶାଢ଼ୀ ଦେଖ ଗଦା, ଏତିକି ଶାଢ଼ୀ ଏଠି ଗଦା କଲେଣି, ସେଠି ବି ଗଦା ହେଲାଣି, ତା ମନକୁ ଯାଉନି।
କରିଥିଲେ ତ ପୁରା ଚିକ୍ ପ୍ରିଣ୍ଟ ଗୁଡ଼ା ନା?
ହଁ।
ଆମର ଏଇ ପାଞ୍ଚ
ଶାଢ଼ୀ ତାର ପୁରା ମନକୁ ଯାଉନି, ଚିଡ଼ି ମିଡ଼ି ହେଲାଣି, କ'ଣ କର।
କଣ ଦେଖାଉଛି ମୁଢ଼ି?
ଏଇଟା କିନ୍ତୁ କଲର୍ଟା ମୋତେ ଭଲ ଦେଖାଯାଉଛି। କଲର୍ ତାର ତ ପୁରା ପ୍ରବଳ ଜାମ୍।
ସବୁ ବାହାଘରିଆ ମଗା କାମ ସବୁ ପାଇଁ ପ୍ରବଳ ଜାମ ଅଛି ବା। ପକେଟରେ ଗଳି ପଡ଼ିବ, କୁଆଡ଼େ ଗଳି ପକେଇବି? ନେବୁ ଯଦି ନେ, ମୁଁ ଯାଉଛି ନହେଲେ ଘରକୁ। ଇଏ ଗୋଟେ ପିଲା, ଏମିତି ପିଲା। ଓ ଯା ପଳା। ଏତେ ପରେ ଗୋଟେ ବିକେର ଗୋଟେ ଧରିଛି କଟନ ଶାଢ଼ୀ, ମାନେ ଭୟଙ୍କର ଦେଖାଯାଉଛି। ଏମିତି କଟନ ଶାଢ଼ୀ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖୁଛ ନା, ପୁରା ଭୟଙ୍କର ପ୍ରିଣ୍ଟ।
ପୁରା ସ୍ମୁଥ।
ପୁରା ସ୍ମୁଥ ନା? କେତେ ଅଛି ରେଟ୍ ଏଟା?
1060।
1060। କିନ୍ତୁ ପୁରା ଜବରଦସ୍ତ ପ୍ରିଣ୍ଟ। ନବୁ କି ଏଇଟା? ଏଇଟା ନେଇଯା। ବର୍ତ୍ତମାନ ଆସିକି ପହଞ୍ଚିଗଲି ଶ୍ୱଶୁର ଘରେ। ବାୟାଣୀ ତାର ଗାଧେଇ ପାଧେଇ ଖାଇ ପିଇ ସବୁ ଶୋଇ ଉଠି ଏଇ ତାର ସେ ଖାଲି ତାର ସବୁ ସୁଇଚ୍ ଫୁଇଚ୍ରେ ତାର ସବୁବେଳେ କାମ। ଏ ଦେଖ, ସେ ଏଇଠି ସୁଇଚ୍ ଲାଗିଛି ତାର, ସେଇଥିରେ କାମ। ଏଇ ସେଇଥିରେ କାମ। ହାଇ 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 ହାଇ। ତାପରେ ଏଠି ଆମର ପୁରା ସ୍ପେଶାଲ ମଟନ ବଢ଼ାବଢ଼ି ଚାଲିଛି, ବଢ଼ାବଢ଼ି ଚାଲିଛି। ଏବେ ଖିଆପିଆ ହବ। ହାଇ ହାଇ ହାଇ। ଏ ଖାଇଛି ବା। ତାପରେ ଆଜି ଆକ୍ଚୁଆଲି ପଖାଳ ଜଳଖିଆ ସକାଳୁ ଖିଆ ହେଇଥିଲା। ତାପରେ ପଖାଳ ଯେଉଁ ଖାଇଦେଲି, ଭୋକ ଆଉ ନାହିଁ। ପଳେଇଥିଲି ଅଫିସ୍, ଅଫିସ୍ ଅଧାରୁ ପଳେଇ ଆସିଲି। 3ଟା 3:30 ହେଲାଣି। ଏବେ ଖାଇବି, ଖାଇଦେବା। ଖାଇଦେଲା କେମିତି କ'ଣ ଟେଷ୍ଟ ହେଇଛି, ଆଜି ରଶ୍ମି ଭାଇ ରାନ୍ଧିଛନ୍ତି ତରକାରୀ, କେମିତି କ'ଣ ଟେଷ୍ଟ ହେଇଛି କହିବି। ହଁ, ସେ ସେଇ ସୁଇଚ୍ ପାଖରେ ଯିବ। ତୁ କ'ଣ ଇଞ୍ଜିନିୟର ଫିଞ୍ଜିନିୟର ହବୁ ନା ଇଲେକ୍ଟ୍ରିକ୍ ଇଞ୍ଜିନିୟର କ'ଣ? ଏଇ ଦେଖ, ଏ ପୁଣି ଏଠିକି ଆଇଲା, ସେଠି ଗଲା, ଏଠି। ଏ ଦେଖ ଲାଗିଲା। ତାର ସବୁବେଳେ ଲାଇଟ୍, ପ୍ଲକ୍, ସୁଇଚ୍, କେଉଁଠି not ଲାଗିଛି, ତାର ସବୁ ଟେକ୍ନିକାଲ ଉପରେ ତାର ସବୁବେଳେ କାମ। ଇଲେକ୍ଟ୍ରିକାଲ ଇଞ୍ଜିନିୟର ଫିଞ୍ଜିନିୟର ହବ ବୋଧେ ଆଉ। ଆରେ I ସେଠୁ କାମ ନା ଚାଲ। ମାମା କ'ଣ କରୁଛି ଦେଖିବା ରୋଷେଇ ଘରେ। ମାମା କ'ଣ କରୁଛି? ମାମା ତାର ଭାତ ବାଢ଼ୁଛି। ଭାତ ବାଢ଼ିକି ମୋର ଅଳ୍ପ ଭାତ ଆଣିବ। ବର୍ତ୍ତମାନ ଆମର ପଳେଇ ଆସିଲା ଭାତ, ତା ସାଙ୍ଗ ପୁରା ସ୍ପେଶାଲ ମଟନ୍। ଦେଖ, ପୁରା ମଟନ୍ ଝୋଳ ପୁରା ରେଡ଼ି ଝୋଳ ହେଇଛି, ତା ସାଙ୍ଗେ ଭାତ ପୁରା ତ ଫୁଲ୍ କରିକି ଆଣିଛି। ଝୋଳଟା ଦେଖୁଛ ନା, ପୁରା ଜବରଦସ୍ତ ହେଇଛି। ତା ସାଙ୍ଗକୁ ଆଳୁ ଖଣ୍ଡେ ଚକୁଟି ଦେବା, ଭାତ ଟିକେ ଗୋଳେଇ ଦେବା। ଏଇଟା ଫାଷ୍ଟ ବାଇଟ୍ଟା। ହାଲକା ଟିକେ ଅଲଣା ହେଇଛି। ଟେଷ୍ଟ ଜବରଦସ୍ତ। ପୁରା ଚର୍ବି ପିସ୍, ମୋ ଫେଭରେଟ୍ ପିସ୍ଟା।
ମୋ ଝିଅ ପଡ଼ିବ କାଲି, ଆଜି ଖାଲି ପଡୁଛି ସେ।
ଏଇ ଦେଖ କଣ ହଉଛି, ପଡ଼ିବୁ। ଖାଇବା ପୁରା ତରକାରୀ ବଢ଼ିଆ ହେଇଛି।
ବାପା ରାନ୍ଧୁଛନ୍ତି ବା।
ବାପା ରାନ୍ଧୁଛନ୍ତି, ମୁଁ କହୁଛି ଭାଇ ରାନ୍ଧୁଛି।
ଗୁଲୁ, ଏତିକି ଏତିକି।
ହୁଁ।
ହାତ କାଢ।
ମୁଁ ଏଇଥିପାଇଁ ଖାଲି ଚର୍ବି ପିସ୍ ପୁଣି ଗୋଟେ।
ନିଅ, ଯୋଉ ଗୋଳେଇ ଦିଅ।
ମୁଁ ତ ଚର୍ବି ପିସ୍ ଭଲ ପାଏ। ଆଉ ସବୁ କୋଉ କୋଉ ଭଳିଆ ପିସ୍ ଖାଆନ୍ତି ନିହାତି ଭାବେ କମେଣ୍ଟରେ କହିବେ।
ମୋର ବି ଚର୍ବି ଆଉ କଲିଜା।
ଗୋଟେ ଜିନିଷ ଆକ୍ଚୁଆଲି ସମସ୍ତେ ଜାଣନ୍ତି, ମଟନ୍ ପାଇଁ ଯେଉଁମାନେ ଯାଆନ୍ତି ସେ ଚର୍ବି ଆଣନ୍ତିନି, କିନ୍ତୁ ଖାଇଲା ବେଳେ ଚର୍ବି ଅଣ୍ଡାଳିବେ। ମୁଁ ଏଇଟା ଜାଣିଛି। କିନ୍ତୁ ମୁଁ ମଟନ୍ ଯିବି ମାନେ ଭାଇ କିଲେ ମଟନ୍ ଆଣିଲେ ତା ଦେହରେ 400 ଭଳିଆ ଖାଲି ଚର୍ବି ଆସିଥିବ। ଖାଇଦେବା, ଖାଇ କଥା ହେବା। ଇଏ ପୁରା ଏ ଦେଖ କ'ଣ ହେଉଛି, ଦେଖ ଚଗଲା ହେଉଛି, ଚଢ଼ିଗଲାଣି ମୋ ଉପରେ। ଝିଅ ପଳେଇଥିଲେ ଅରିଆଟରେ ଘରକୁ। ଆଜି 5-6 ଦିନ ପରେ ଘରକୁ ଆସିକି ପହଞ୍ଚିଲେ। ଆସୁ ଆସୁ ତା ମମି ତାର ଖୋଲିଦେଲାଣି। ହେଇ ଘରକୁ ଆସିକି ପହଞ୍ଚିଲା। ତାର ସବୁ ବେଗ ବସ୍ତାନି ସବୁ ନେଇକି ଯାଇଛି, ନେଇକି ଯାଇଥିଲା। ପ୍ୟାଣ୍ଟ ବା କହୁଥିଲୁ, ହେଇ ବା ଗୋଟେ ଫୁଲ୍ ପ୍ୟାଣ୍ଟ ଅଣ୍ଡାଲୁଛି, ଘରେ ଫୁଲ୍ ପ୍ୟାଣ୍ଟ ଥୁଆ ହେଇଛି। ଏଇ ଫୁଲ୍ ପ୍ୟାଣ୍ଟ ଭାଇ ଥୁଆ ହେଇଛି, ଆଣିଥିଲି। ଆହୁରି କହୁଛୁ ଆଣିବା ପାଇଁ, ଆଣିକି ଘରେ ଥୁଆ ହେଇଛି ଫୁଲ୍ ପ୍ୟାଣ୍ଟ, ଅଣ୍ଡାଲୁଛି। ମୁଁ ସେଦିନ ଖୋଲିଲି ବୋଲି ଦେଖିଲି ଗଡ଼ରେଜ। ଆଉ ଗୋଟେ ନୂଆ ସ୍ୱେଟର ଆଇଛି, କ'ଣ କଲୁ?
ଏଟା ବା ଗୋଟେ।
ହଁ, ଫୁଲ୍। ଆଉ ଗୋଟେ ନୂଆ ସ୍ୱେଟର ଆଣିଥିଲୁ ବା?
ହୁଁ, ଏଇଥିରେ ବା।
ନା, ଦୁଇଟା ଆସିଥିଲା ତାର, ଜ୍ୟାକେଟ୍ ଗୋଟେ, ସ୍ୱେଟର ଗୋଟେ, ଜ୍ୟାକେଟ୍ ଗୋଟେ, ସ୍ୱେଟର ଗୋଟେ। ଏଇବା ଏଇ ଜ୍ୟାକେଟଟା ଦେଖୁନା, ଆଣିଥିଲି 1000 ଟଙ୍କା ଦେଇକି ଏଇ ଜ୍ୟାକେଟଟା। ହେଇ ଏ ରଶ୍ମି ସକ୍ସ। ଏଟା ଗୋଟେ ଆସିଛି। ଏଇଭଳିଆଟା ଆକ୍ଚୁଆଲି ସେ ପିନ୍ଧୁଥିଲା, ତାକୁ ଛୋଟ ହେଲା ବୋଲି ଆଉ ଗୋଟେ ଆଣିଲୁ। ଆର ବର୍ଷରୁ ଆସିଥିଲା, ଏଟା ଛୋଟ ହେଉଥିଲା, ଏଟା ଆଇଲା। ଏଇଟା ଏଇ ଘରେ ଡେଲି ୟୁଜ୍ କରିଦେବ ଆଉ। ଏଇଟା ଅନଲାଇନ୍ ମାଲ, ଅନଲାଇନ୍ ମାଲ ମାତ୍ର 300 350 ଭିତରେ ବୋଧେ। ସେଇଆ ନା? ବାକି ଅଫିସରୁ ଆସିକି ପହଞ୍ଚିଲି, ଭୋକ ଜୋରେ କଲାଣି। ଆଉ ସବୁ ଡ୍ରେସ୍ ତାରି, ଖାଲି ଏତିକି ଡ୍ରେସ୍ ଯାଇଥିଲା, ମାନେ ତା ମାମୁଁ ଘରୁ 4 ଦିନ ପାଇଁ ଯାଇଥିଲା, ଏତିକି ଡ୍ରେସ୍। ମାସେ ପାଇଁ ଗଲେ ବୋଧେ ତୋ ପାଇଁ ଗୋଟେ ଡାଲା ଅଟୋ ଯିବ ଘରକୁ। ବର୍ତ୍ତମାନ ତାର ସାଇଜ୍ କଲା ବେଳକୁ ଗୋଟେ ରାତି, ଯେତିକି ଡ୍ରେସ୍ ନେଇକି ଯାଇଥିଲା। ଦେଖ କ'ଣ ହେଉଛି ସେଠି। ସେ କଣ୍ଢେଇ ଦୁଇଟା ଟୋଟାଲି ଗଡ଼ରେଜରୁ ବାହାର କରି କବାଟ ଦେଇଛି। ତୋର ଏଠି ସଜାସଜି କର, ଆମେ ଯିବା ଖାଇବା, ଭୋକ ଜୋରେ କଲାଣି। ପଟେ ଦେଇ ଦି ପଟ, ଦି ପଟ ଦିଏ ଗୋଟେ ରୁଟି, ତା ସାଙ୍ଗରେ ବାସି ମଟନ, ବାସି ମାଛ ସବୁ ଖାଇଦେବା। ମାଛ ଆକ୍ଚୁଆଲି ଭଲ, ଆଜି ଭଜା ଖାଇକି ପଳେଇଥିଲି, ତରକାରୀଟା ଖାଇନଥିଲି, ଖାଇଦେବା ଟିକେ ତରକାରୀଟା ଆଉ।
ଶୋଇଲେ ଭଲ ନା, ଦି ପଟ ରୁଟି ତ କିଏ ଦେଲା?
ଖାଇ କଲା। ଭିଡ଼ିଓଟି ଏମିତି କିଛି ଥିଲା। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାକି ଆଜି ଟାଇମ୍ ବି ଲେଟ୍ ହେଲାଣି ତ ରଶ୍ମି ହେରିକା ଆଜି ଘରକୁ ଆସିଲେ। ପୁଣି ଏବେ ଚେଷ୍ଟା କରିବା ଡେଲିକା ଡେଲି ବ୍ଲଗ୍ ଆଣିବା ପାଇଁ। ଏବେ ଗୋଟେ ନୂଆ କାମ ହେଉଛି ଯେହେତୁ, ସେଥିଲାଗି ଟିକେ ବ୍ଲଗିଂ ପାଇଁ ସମୟ ଦେଇ ହେଉନି। ଆଉ ବାକି ଆପଣମାନେ ବି ତ ଦେଖୁନାହାନ୍ତି, ମୁଁ ଆଉ ଏତେ କଷ୍ଟ କରି ଲାଭ କ'ଣ? ଆପଣମାନେ ଯଦି ଭିଡ଼ିଓ ଦେଖନ୍ତେ, ଭଲ ପାଇବା ଦିଅନ୍ତେ, ସେୟାର କରନ୍ତେ, ଲାଇକ୍ କରନ୍ତେ, ସବସ୍କ୍ରାଇବ୍ କରନ୍ତେ, ତାହେଲେ ମୋତେ ଟିକେ ଭଲ ଲାଗନ୍ତା ଭିଡ଼ିଓ ବନେଇବା ପାଇଁ। ବାକି ଏମିତି କିଛି ଦିନମାନର ଭିଡ଼ିଓ ଥିଲା। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଲେଣି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଯେ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। 16,000 ସବସ୍କ୍ରାଇବର ଜଲ୍ଦି ଜଲ୍ଦି ହେଇଯିବ ଆମର। ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଶାନଦାର ଦମଦାର ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର,